ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ଅନନ୍ତ କୋଟି ପ୍ରଣାମ ସକଳ ଘଟରେ ଥିବା ନାରାୟଣ। କଥାରେ ଅଛି, ଏଇ ମାଳିକା ସମ୍ପର୍କିତ ଭବିଷ୍ୟତ ବାଣୀ ସମ୍ପର୍କରେ ଭିନ୍ନ ଭିନ୍ନ ମତ ମତାନ୍ତର ଏବଂ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ବର୍ତ୍ତମାନ ବହୁ ବିଧିରେ ଚାଲିଛି। କିନ୍ତୁ ଚାଲିଲେ ମଧ୍ୟ ଆନନ୍ଦର ବିଷୟ, ଚାଲିଛି ମଧ୍ୟ ଆନନ୍ଦ। କିନ୍ତୁ କଥାଟି ହେଉଛି କ'ଣ, କିଛି ଭକ୍ତ ମନେ କରନ୍ତି ଯେ କେବଳ କଟକ, ପୁରୀ, ବାଲେଶ୍ୱର କିମ୍ବା କେନ୍ଦ୍ରାପଡ଼ା ଏବଂ ଯାଜପୁର ଏତିକି ଭିତରେ କ'ଣ ଭକ୍ତ ଅଛନ୍ତି, ଓଡ଼ିଶାରେ ଆଉ ନାହାନ୍ତି? ମୁଁ ଥରେ କହିଛି ସଜନ, ଖାଲି ଓଡ଼ିଶାରେ ନୁହଁ, ଭାରତରେ, ପୃଥିବୀରେ ମଧ୍ୟ ଭକ୍ତ ଅଛନ୍ତି। କିନ୍ତୁ ଯେଉଁ ମହାପୁରୁଷମାନେ ଯେଉଁ ସ୍ଥାନ ନିରୂପଣ କରନ୍ତି, ସେଇ ସ୍ଥାନର ମହିମା ମାହାତ୍ମ୍ୟ ସହିତ ସେ ସଂଶ୍ଳିଷ୍ଟ ହୁଅନ୍ତି, ତାକୁ ଦେଖନ୍ତି। ଜଣେ ସାଧକ ଯେଉଁଠି ସିଦ୍ଧି କରେ, ସେ ସ୍ଥାନଟାକୁ ସିଦ୍ଧ ସ୍ଥାନ ବୋଲି କୁହାଯାଏ। ଧରନ୍ତୁ ଏଇଟା ଧ୍ୟାନ କୁଦ, ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଇ ଜାଣିଲୁ। ତେଣୁ ଏଇଟା ଧ୍ୟାନରେ ପଞ୍ଚସଖାଇ ଜାଣିଲେ, ଏଇଟା ଧ୍ୟାନ ପୀଠ ହେଇଗଲା, ସିଦ୍ଧପୀଠ ହେଇଗଲା ମହାପୁରୁଷଙ୍କ ଭାଷାରେ। ତେଣୁ ବିଭିନ୍ନ ଜାଗାରେ ସିଦ୍ଧପୀଠ, ସିଦ୍ଧ ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ବହୁତ ମଠ, ମନ୍ଦିର, ଦେବାଳୟ ଏବଂ ଅଛି। ସପୋଜ ଯାଜପୁରରୁ ପୁରୀ ଭିତରେ ଆପଣଙ୍କର ଓଡ଼ିଶାର ମୁଖ୍ୟ ଖେଳ ହେଉଛି ଯାଜପୁରରୁ ପୁରୀ ଭିତରେ। ପୁରୀରୁ ଯାଜପୁର ଭିତରେ ଦେଇ ବହୁତ କିଛି ଋଷି ମୁନି ସାଧୁ ସନ୍ଥମାନଙ୍କର ମହାତ୍ମା ମହିମା ବର୍ଣ୍ଣିତ ହେଇଛି। ମହାପୁରୁଷମାନଙ୍କର ଯେତେ ସବୁ କବିତା, କାବ୍ୟ କବିତା ରହିଛି, ଗୀତା ରହିଛି, ସଂହିତା ରହିଛି। ଏବଂ ଆପଣଙ୍କର ଦେଖିବେ ଗରୁଡ଼ ଗୀତା, ଶିବକଳ୍ପ। ଗରୁଡ଼ ଗୀତାରେ ଆପଣଙ୍କର ଏପଟ ରାମେଶ୍ୱର, ହନୁମଞ୍ଚେଶ୍ୱର ଠାରୁ ଆରମ୍ଭ କରି ଜଳକା ନଦୀର ପାରି ଓଳାଶୁଣି ଦେଇ ସେପଟ କେନ୍ଦ୍ରାପଡ଼ା ହାଇରୋଡ଼ରୁ ଆପଣ ପଳେଇଗଲେ ଚଣ୍ଡିଖୋଲ ମହାବିନାୟକ ପର୍ଯ୍ୟନ୍ତ ଏବଂ ଛତିଆ। ଆପଣ ଜାଣନ୍ତି ଛତିଆ ହେଉଛି ପୀଠ, ମାଳିକାର ଗୋଟେ ବିଶିଷ୍ଟ କ୍ଷେତ୍ର। ମାଳିକା ବର୍ଣ୍ଣିତ ଗୋଟେ ପ୍ରସିଦ୍ଧ ସ୍ଥାନ ହେଉଛି ଛତିଆ। ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଏଇଟା ମାଳିକାରେ ବର୍ଣ୍ଣିତ ହେଇଛି। ଏବଂ ଛତିଆ ବଟରେ ଜଣେ ସିଦ୍ଧ ପୁରୁଷ ଆସିଥିଲେ, ହାଡ଼ିଦାସ ମହାପୁରୁଷ। ସେ ମଧ୍ୟ ଅଚ୍ୟୁତଙ୍କର ଅବତାର ବୋଲି ମଧ୍ୟ କୁହାଯାଇଛି ଏବଂ ତାଙ୍କ ଲୀଳା ଦେଖୁଛନ୍ତି, ଏବେ ବି ଛତିଆ ବଟ ଅଛି। ଆପଣ ଚଣ୍ଡିଖୋଲ ମହାବିନାୟକ ଯେଉଁ ଗଣନାଥ ଗଜାନନ ଅଛନ୍ତି, ଗୌରୀ ନନ୍ଦନ ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନ, ସେ ମହାବିନାୟକ ପର୍ବତ ଏବଂ ମହାବିନାୟକ ଠାରେ ଥିବା ଶିବ ଏବଂ ଗଣନାଥ, ଯେଣୁ ବାପା ଅଛନ୍ତି, ପୁଅ ଅଛନ୍ତି, ବାପ ଅଛନ୍ତି, ସେତେକାର ମହିମା ମଧ୍ୟ ମାଳିକାରେ ବର୍ଣ୍ଣିତ ହେଇଛି। ଆପଣଙ୍କର ଜଗତପୁର ଚୌଦ୍ୱାର, ଚୌଦ୍ୱାର କଟକ ଅନ୍ତର୍ଗତ ଚୌଦ୍ୱାର ବିରାଟ ଗାଦି, ଯେଉଁଠି ପାଣ୍ଡବମାନେ ଗାଡ଼ା କରୁଥିଲେ ସେ ଏବଂ ଦ୍ୱାପର ଯୁଗରେ ପାଣ୍ଡବମାନେ ସେଠି ଆସି ରହିଥିଲେ ବିରାଟ ନଗରରେ। ବିରାଟ ରାଜା ସବୁଦିନ 8ଟି ଶିବଙ୍କୁ ପୂଜା କରନ୍ତି, ଅଷ୍ଟଶମ୍ଭୁ। ଯେଉଁ ପ୍ରସିଦ୍ଧ ଯଦି ଓଡ଼ିଶାରେ ଅଷ୍ଟଶମ୍ଭୁ କେହି ଥାନ୍ତି, ତାହା ହେଉଛି ଚୌଦ୍ୱାର ବିରାଟ ରାଜାଙ୍କ ପୂଜିତ ଅଷ୍ଟଶମ୍ଭୁ। ସେ ପଥରର ମୂର୍ତ୍ତି ଏବେ ବିଦ୍ୟମାନ। ଯଦି କେବେ ଯିବେ, ଏଭଳି ଅପୂର୍ବ ମନ୍ଦିର ଦେଖିବେ, ସବୁ ପଥରର ମନ୍ଦିର ବହୁ ପ୍ରାଚୀନ କାଳରୁ ରହିଛି, ଦ୍ୱାପର ଯୁଗରୁ ବିରାଟ ରାଜାଙ୍କ ଦ୍ୱାରା ସେ ବିରାଟ କ୍ଷେତ୍ର। ଗୋଟେ ବିରାଟ ଗାଡ଼ିଆ ଅଛି ଯେଉଁଠି ମୁଁ ରହୁଥିଲି, ସେ ବିରାଟ ଗାଦି, ବିରାଟ କଟକ। ଆପଣଙ୍କର ସେଠି ଗୋଟେ ପଞ୍ଚ କଟକ ଅଛି, ସେଠି ଗଡ଼ମାଣ୍ଟୁ ଅଛି। ବିରାଟ ଗାଦିରେ ଲୋକ ସେଠିକି ଗଲେ ଶୁଣିବେ ଆପଣମାନେ, ବିରାଟ ରାଜାଙ୍କର ଯେଉଁ ବିରାଟ ପୋଖରୀ ଅଛି, ତା ହୁଡ଼ାରେ ଗୋଟେ ମହାତ୍ମା ସାଧୁ ସୁନ୍ଦର, ଓଡ଼ିଶାରେ କୁଜିବର ଗୋଟେ ଅଛି, ସେଠି କୁଜିବର ପତ୍ରିକା ପ୍ରଥମ, ସେଠି ମହାତ୍ମା ସାଧୁ ସୁନ୍ଦର ଅଛନ୍ତି। ସେଇ ପୀଠ କୁଜିବର, ଗୋଟେ କୁଜିବର ଅଛି, ମହାପୁରୁଷ ସେଠୁ ଆମେ ରାସ କରିଛୁ, ସେ କୁଜିବର ଅଛି, ସେ କୁଜିବରରେ ବହୁତ ଖେଳ ହେବ ଲେଖିଛନ୍ତି। ଏ ଯେଉଁ ବିରାଟ ଗାଦି କୁଜିବର ପର୍ଯ୍ୟନ୍ତ ଦେଇ ଆପଣ ଦେଖିବେ, ତା ଭିତରେ ବହୁତ ବିରାଟ ପୋଖରୀ, ବିରାଟ ନଗର ରହିଛି। ଏବଂ ଚୌଦ୍ୱାରରେ ବହୁ ଗୁପ୍ତ ଧନ, ଗୁପ୍ତ ସନ୍ଧି କଥା ରହିଛି। 14 ଦ୍ୱାର, 14 ଦ୍ୱାର ରହିଛି, ସେ ଅଛି। ଆପଣଙ୍କର ମହାନଦୀ ଚୌଦ୍ୱାର ଦେଇ ବିରୂପା ଦେଇ ତା ଦେହରେ ଯେଉଁ ନଦୀ ଗୁଡ଼ିକ ବହିଛି, ତାର ମଧ୍ୟ ମହିମା ବର୍ଣ୍ଣନା କରିଛି। ସେଇ କରେ କରେ ଦେଇ ଆପଣ ଯାଜପୁର ପର୍ଯ୍ୟନ୍ତ ବହୁତ କିଛି ଲୀଳା ପ୍ରକଟ ହେବ ଏବଂ ମା ବିରଜା କ୍ଷେତ୍ର ଠାରୁ ଆରମ୍ଭ କରି ବୈତରଣୀ ନଦୀ ପର୍ଯ୍ୟନ୍ତ ବହୁତ ବର୍ଣ୍ଣନା ଅଛି। ଏବଂ ଶ୍ରୀକ୍ଷେତ୍ର ଏପଟେ କଟକ ଭୁଆଶୁଣିଠାରୁ ଆରମ୍ଭ କରି କାଳିଆବଦା ହେଉଛି ଗୋଟେ ପ୍ରସିଦ୍ଧ ମାଳିକା ପ୍ରସିଦ୍ଧ ସ୍ଥାନ। ତାକୁ ଦେଇ ଗଲେ ଆପଣମାନେ ଭୁବନେଶ୍ୱର ପଶିବେ ଏବଂ ମାଳିକାରେ ବହୁତ କଥା, ଖଣ୍ଡଗିରି ଫଣ୍ଡଗିରି କଥା ରହିଛି, ସେଥିରେ ମଧ୍ୟ ମାଳିକାରେ ତାଙ୍କ କଥା ବର୍ଣ୍ଣନା ହେଇଛି। ସେ ଖଣ୍ଡଗିରି ଏବଂ ଭୁବନେଶ୍ୱର ନଗର ଭିତରେ ବହୁତ କିଛି ହେବ। ଭୈରବୀ ସେଇଠୁ ଡାକ ଦେବ, ମା ଶାରଳା ଆସନ ଛାଡ଼ିବେ ଏବଂ ସେଠି ଗୋଟେ ଏମିତି ବହୁତ କଥା ମାଳିକାରେ ମଧ୍ୟ ସେ କଥା ଚେତେଇ ଦିଆଯାଇଛି। ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ ଇତ୍ୟାଦି କଥା ଆସିପାରେ।
ସେ ମାଳିକା ଭିତରକୁ ଗଲେ ଆପଣମାନେ ଜାଣିବେ। ତାପରେ ଆପଣ ଯିବେ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ରରେ ମା ବିମଳା ଅଛନ୍ତି। ମା ବିମଳାଙ୍କର ସେଠି ନୀଳା, ବିମଳା ପୀଠ ଶ୍ରୀକ୍ଷେତ୍ର। ତେଣୁ ସେଠି ବହୁତ ନୀଳା ହେବ, କଳ୍ପବଟରେ ନୀଳା ହେବ ଏବଂ ସମୁଦ୍ର କୂଳରେ ନୀଳା ହେବ। ସେଠୁ କୋଣାର୍କ ଯାଏଁ ମଧ୍ୟ ବ୍ୟାପିଛି ନୀଳା ହେବ। ଆପଣଙ୍କର ସୂର୍ଯ୍ୟ ମନ୍ଦିର କୋଣାର୍କ, ପୁରୀ ଏବଂ ଯାଜପୁର, ୟା ଭିତରେ ବହୁତ ଋଷିମୁନି ସାଧୁ ସନ୍ତଙ୍କର କଥା ରହିଛି। ୟା ବ୍ୟତୀତ ଆପଣମାନଙ୍କର କିଛି ଲୋକ ଭାବନ୍ତି ଯେ କେବଳ କ'ଣ ଆରି ଭିତରେ ଅଛନ୍ତି। ଆପଣଙ୍କର ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ ଖୋଳା। ଆଠୁ ଆଉ ଦୁର୍ଲଭ ବାଣୀ କ'ଣ ହେଇପାରେ? ଗୋଟିଏ ପଦରେ ମୁଁ ଆପଣମାନଙ୍କୁ କହୁଛି, କଥା ଅଧିକ। ତେଣୁ ସମ୍ବଲପୁରରେ ମା ସମଲାଇ, ସେ ସମ୍ବଲପୁର ଟୋଟାଲ ମା ସମଲାଇ ଜଗି ରହିଛନ୍ତି। ସମ୍ବଲପୁରରେ ମାତା ସମଲାଇ ପୁତ୍ରଙ୍କୁ କରିବେ ଖେଳ। ବରଗଡ଼ ହଉ, ଆପଣଙ୍କର ସୁନ୍ଦରଗଡ଼ ହଉ, ଗଞ୍ଜାମ ବ୍ରହ୍ମପୁର ଭକତ ଥିବେ ବହୁ ସାର। ଗଞ୍ଜାମ କଥା, ପଶ୍ଚିମ ଓଡ଼ିଶାର ଗଞ୍ଜାମ କଥା ସେଠୁ ଗଜପତି, ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର, ବ୍ରହ୍ମପୁରରେ ମଧ୍ୟ ବହୁ ଭକ୍ତ, ବ୍ରହ୍ମ ଭକ୍ତ ଅଛନ୍ତି। ଗଞ୍ଜାମରେ ବହୁ ସାଧକ, ଭାଗବତ ପ୍ରେମୀ, ନାମ ପ୍ରେମୀ, ଯଜ୍ଞ ପ୍ରେମୀ, ତତ୍ତ୍ୱ ପ୍ରେମୀ, ଗୁରୁ ଆଶ୍ରିତ ଥିବେ। ଗଞ୍ଜାମ ବ୍ରହ୍ମପୁରରେ ତ ବହୁ ଭକ୍ତଙ୍କ ନାଁ, ବହୁତ କଥା ଅଛି ଗଞ୍ଜାମ ବ୍ରହ୍ମପୁରରେ। ଆମେ ସେ କଥା ଆଲୋଚନା କରୁନୁ ବୋଲି ଆପଣମାନେ ଭାବନ୍ତୁ ନାହିଁ ଯେ କେବଳ ଏଇ କଟକ, ପୁରୀ ଆଉ ଯାଜପୁର ଭିତରେ ରହୁଛି। ନାଇଁ, ସେଠି ମଧ୍ୟ ବହୁତ ଭକ୍ତ ଅଛନ୍ତି। ଆପଣଙ୍କର ନୟାଗଡ଼ ଲଡ଼ୁ ବାବା ଏବଂ ସେଠି ଯେଉଁ ନୟାଗଡ଼, ସେଠି ବହୁତ ଗଡ଼ ଅଛି, ନୟାଗଡ଼ ତା ନାଁ। ସେ ଗଡ଼ରେ ବହୁତ ନୀଳା ପ୍ରକଟ ହେବ, ଭଗବାନ ରଘୁନାଥଙ୍କର ନୀଳାଭୂମି ସିଏ ସେଠି ରହିଛି। ଆପଣଙ୍କର ନୀଳମାଧବ ପାଖରେ ମଧ୍ୟ ନୀଳା ପ୍ରକଟ ହେବ ବୋଲି ମାଳିକାରେ ସେ ଗୋଟେ ଗୋଟେ ପୀଠ, ତା କଥା ବି ବର୍ଣ୍ଣନା କରାଯାଇଛି। ଆପଣଙ୍କର କନ୍ଧମାଳା ଭିତରେ ଦେଇ ଏ ଯେଉଁ ସ୍ଥାନ ଗୁଡ଼ିକ, ଇଏ ଭିତରେ ପଶ୍ଚିମ ଓଡ଼ିଶାର ବହୁତ ଜାଗାରେ ଦେବା ଦେବୀ, ମୁନି ଋଷି, ସାଧୁ ସନ୍ଥଙ୍କର ମହାତ୍ମା ଏବଂ ବିଭିନ୍ନ ପ୍ରକାର କିଏ ଯନ୍ତ୍ର ମନ୍ତ୍ର ତନ୍ତ୍ର, କିଏ ସିଦ୍ଧକ, କିଏ ସାଧ୍ୟ ପୁରୁଷ, କିଏ ଯୋଗବାର ଥିବ, କିଏ ମୌନରେ ଥିବ, କିଏ ନାଗାନ୍ତ, କିଏ ବେଦାନ୍ତ, କିଏ ସିଦ୍ଧାନ୍ତ, କିଏ ଯୋଗତତ୍ଵ ଜାଣିଥିବ, କିଏ ଏକାକ୍ଷର ଜାଣିଥିବ, କିଏ ଅଣାକ୍ଷର ଜାଣିଥିବ, ଏସବୁ ତତ୍ତ୍ୱ, କିଏ ଗୀତା ଭାଗବତରେ ମଜି ରହିଥିବ, କିଏ ଗୁରୁଙ୍କ କୃପାକୁ ପାଥେୟ କରି ଚଳୁଥିବ, ଏସବୁ ପଶ୍ଚିମ ଓଡ଼ିଶାରେ ଅଛି, ଖାଲି ଆମ ଏଥିରେ। କିନ୍ତୁ ଜଗନ୍ନାଥଙ୍କର ଆଦ୍ୟଭୂମି ବା ନୀଳାକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଓ ମା ବିରଜା, ଏ ଦୁଇଟି କ୍ଷେତ୍ରରୁ ସବୁ ନୀଳା ଆସିକି ଏହି କ୍ଷେତ୍ରରେ ସମାହିତ ହେବ ଏବଂ କଳିଯୁଗର ଅନ୍ତିମ ସମୟରେ ପୁରୀରୁ ଯାଜପୁର ଭିତରେ ସବୁଯାକ ନୀଳା ହେବ। ଆ ଭିତରେ ବହୁତ ଭକ୍ତଙ୍କ ନାଁ ଲେଖା ହେଇଛି, ବହୁତ ଗ୍ରାମ, ନାମ, ଦେଶ, ମଠ, ମନ୍ଦିର ୟା ଭିତରେ ବର୍ଣ୍ଣନା କରାଯାଇଛି। ଏବେ ଆପଣ ଜଗତସିଂହପୁର ପଳେଇ ଆସିଲେ ଆପଣ ଅଡ଼ଙ୍ଗରେ ପାଇବେ ଯଶୋବନ୍ତ ପୀଠ, ଏଇଟା ମାଳିକା ବର୍ଣ୍ଣିତ, ମହାପୁରୁଷ ନିଜେ ସେଠି ଜନ୍ମ ହେଇଥିଲେ, ସମାଧି ନେଇଥିଲେ। ତାପରେ ଗଲେ ଭରତ ଦାସଙ୍କ ଗାଦି ପାଇବେ, ତାପରେ ପାଇବେ ବାରଙ୍ଗ, ଶିଶୁ ଅନନ୍ତଙ୍କ ଶିଷ୍ୟ ବାରଙ୍ଗ। ତାପରେ ଆପଣ ଦେଖିବେ ଗୋଟେ ଦିବ୍ୟସିଂହ ଚଉରା ଅଛି ଜଗତସିଂହପୁରରେ। ପୁଣି ଜଗତସିଂହପୁର ହେଉଛି ମା ଶାରଳାଙ୍କ ମଣ୍ଡଳ। କଟକରେ ରହିଲେ କଟକ ଚଣ୍ଡୀ, ଗଡ଼ଚଣ୍ଡୀ ତାଙ୍କ ନୀଳା, ସେଠି କଂସ ରାଜାର ସୁବର୍ଣ୍ଣ ମୁକୁଟ ଅଛି ବୋଲି କହିବ। ଆପଣ ଭୁଆଶୁଣି ପର୍ଯ୍ୟନ୍ତ ପଳେଇଲେ ଅନେକ ତଥ୍ୟ ପାଇବେ। ଟୋଟାଲ କଟକଟା ଗୋଟେ ଅଧମାତ୍ରା ଆକାରରେ ଅଛି। ତାରି ଭିତରେ ବହୁ କଟକରେ ବହୁ ଭକ୍ତ ଥିବେ, ସେମାନେ ମହାପୁରୁଷଙ୍କ ଧାରାରେ ଥିବେ। କାଳିଆବଦାରେ ବହୁତ ଭକ୍ତ ମିଠ ହେବେ। ମୁଁ ଆଗରୁ କହୁଛି ଯେ ବହୁତ ବାହାର ଦେଶର ଲୋକ, ଭାରତବର୍ଷର କି ପୃଥିବୀର ଯେଉଁ ଲୋକମାନେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷ କରିବାକୁ ଆସିଛନ୍ତି ଦର୍ଶନ ପାଇଁ, ସେମାନେ କଟକ ଦେଇ ଆସିଛନ୍ତି। କଟକ ଯାଜପୁର, କଟକ ଦେଇ ପୁରୀ, ଭୁବନେଶ୍ୱର ଦେଇ ପୁରୀରେ ପହଞ୍ଚନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ଭକ୍ତ ନାହାନ୍ତି କି ସେଠିକାର ସ୍ଥାନ ନାହିଁ, ସେଠି ମହାତ୍ମା ନାହିଁ, ନାହିଁ। ବହୁତ ଶିବଲିଙ୍ଗ ପଶ୍ଚିମ ଓଡ଼ିଶାରେ ଗୁପ୍ତ, ଶହ ଶହ ଲିଙ୍ଗ ମୋର ଗୁପତ ରହିଛି, ଅଦୃଶ୍ୟ ଜଙ୍ଗଲ ଝାଡ଼ ମଧ୍ୟରେ ଲୁଚିଛି। ତେଣୁ ଗିରିବର ପର୍ବତ ଗଫରେ ବହୁ ଦେବ ଅଛନ୍ତି। ଧରନ୍ତୁ ଦାକ୍ଷିଣୀନାଥ, ମୁଁ ରାଉରକେଲା ବେଦବ୍ୟାସ ଅଛନ୍ତି ରାଉରକେଲାରେ, ମୁଁ ସେଠି ଥିଲି ପିଲାବେଳେ। ଶଙ୍ଖ କୋଇଲି ନଦୀ ଆପଣମାନଙ୍କୁ କହୁଛି। ଆଜ୍ଞା, ସବୁ କଥା ଆପଣମାନେ ପଚାରିଥିବେ, ଏକା ସାଙ୍ଗରେ ତ କହିହେବ ନାହିଁ। ଏମିତି କୌଣସି ସ୍ଥାନ ନାହିଁ ଓଡ଼ିଶାରେ ଭକ୍ତ ନାହାନ୍ତି, କିନ୍ତୁ ମୂଳ ଖେଳଟି ହେବ ଶ୍ରୀକ୍ଷେତ୍ରରୁ ଯାଜପୁର ଭିତରେ। ଏ ସବୁ ରାଜ୍ୟର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ସବୁ ଲୋକ ଏକତ୍ରିତ ହେବେ ଆସିକି ଶ୍ରୀକ୍ଷେତ୍ର ପୁରୀରେ ଏବଂ ପୁରୀରୁ ଯାଜପୁର ମଧ୍ୟରେ ବହୁ ଖେଳ ହେବ। ତେଣୁ ସବୁ ଜାଗାରେ ଭକ୍ତ ଅଛନ୍ତି, ସବୁ ଜାଗାରେ ପୀଠ ଅଛି, ମହାତ୍ମାଙ୍କର ମହିମା ଅଛି। ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କର ଜନ୍ମ ସମ୍ବଲପୁର, ବରଗଡ଼ କାହିଁକି, ଆପଣଙ୍କର ସୁନ୍ଦରଗଡ଼ କାହିଁକି, ଗଞ୍ଜାମ କାହିଁକି, ବାଲେଶ୍ୱର କାହିଁକି, ଭଦ୍ରକ କାହିଁକି, ଏସବୁ ଜାଗାରେ ମହାପୁରୁଷଙ୍କର ଭକ୍ତ ଶିଷ୍ୟମାନେ ବି ଜନ୍ମ ହେଇଛନ୍ତି। ବିଭିନ୍ନ ମହାପୁରୁଷଙ୍କର ଗାଦି ବ୍ରହ୍ମଗୁପ୍ତରେ ଅଛି, କେଉଁଠୁ ଓଙ୍କାର ଗାଦି ଅଛି, କେଉଁଠୁ ଏକାକ୍ଷର ଗାଦି ଅଛି, କେଉଁଠି ବିଭିନ୍ନ ମହାପୁରୁଷମାନେ ଅଛନ୍ତି ଗୁପ୍ତରେ।
ସେଗୁଡ଼ାକ ସବୁ ଚେତନା ଆସିଲେ ଆଖରେ। ଯେମିତି ଓମ୍ ଗୋଟିଏ ଶବ୍ଦ, ଆପଣ ସମସ୍ତେ ସେ ଓମ୍କୁ ଜପୁଛନ୍ତି ନା ନାହିଁ? ଆପଣ ଯେଉଁ ଧର୍ମର ଯେଉଁ ମନ୍ତ୍ର ଓମ୍ ଲାଗୁଛି। ତେଣୁ ଯେତେବେଳେ ବାଜିବ ଓଙ୍କାର ରୂପିକ ଶଙ୍ଖ, ଏକାକ୍ଷର ରୂପକ ମନ୍ତ୍ର ଧ୍ୱନି ଯେତେବେଳେ ହେବ, ଚାରିଆଡ଼େ ହେବ। ଆଉ ଭୀମ ଭୋଇ କହିଲେ, 4 ଦିନ ମଧ୍ୟ ପୃଥିବୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହେମ, 4 ଦିନ ମଧ୍ୟ ପୃଥିବୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। ତେଣୁ ଏଭଳି ଏକ ସମୟ ମଧ୍ୟ ଉପସ୍ଥିତ ନ ହେବ ବୋଲି କହିଲେ। ତେଣୁ ସବୁଠି ଭକ୍ତ ଅଛନ୍ତି ସମଗ୍ର ଓଡ଼ିଶାରେ ବିଭିନ୍ନ। ଆମର ତ ଏଠି ଯେଉଁ 64 ଯୋଗିନୀ କଥା କହୁଥିଲି, କ'ଣ ନାହାନ୍ତି? ଆଉ ଶିବଲିଙ୍ଗ, ଲକ୍ଷେ ଶିବଲିଙ୍ଗ ଅଛନ୍ତି ଯାଜପୁରରୁ ଆପଣଙ୍କର କୋଣାର୍କ ପର୍ଯ୍ୟନ୍ତ, ଏବଂ ଲକ୍ଷେ ଶିଷ୍ୟ ଅଛନ୍ତି ଯାଜପୁରରେ, ଲକ୍ଷେ ଶିବ ଅଛନ୍ତି ଆପଣଙ୍କର ଭୁବନେଶ୍ୱରରେ, ଭୁବନର ଈଶ୍ୱର ଭୁବନେଶ୍ୱର ଅଛନ୍ତି। ତେଣୁ ତା ବ୍ୟତୀତ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବହୁ ଲିଙ୍ଗ ମୂର୍ତ୍ତି, ଦେବୀ ମୂର୍ତ୍ତି, କାଳୀ ମୂର୍ତ୍ତି, ମହାଯୋଗମାୟା ମୂର୍ତ୍ତି, ଆଦିଶକ୍ତି ମୂର୍ତ୍ତି ଏବଂ ଦେବତାମାନଙ୍କର ଆଶ୍ରମ, ଦେବଦେବୀ ମାନେ ପରଶୁରାମ ମହାପ୍ରଭୁ ଖେଳା କରିଥିଲେ। ଆପଣ ଗଞ୍ଜାମ ବ୍ରହ୍ମପୁର ଯେଉଁ ରହିଛି ସେ ପୀଠ ପରଶୁରାମ କ୍ଷେତ୍ର, ମହେନ୍ଦ୍ରଗିରି ପର୍ବତ, ସେ ଅଞ୍ଚଳରେ ଅନେକ ଭକ୍ତ ଅଛନ୍ତି, ଅନେକ କଥା ଅଛନ୍ତି। କିନ୍ତୁ ଭାଗବତ ସମିତି ପାଇଁ ଗୋଟାଏ ନା ଆଉ ଗୀତା ସମିତି ପାଇଁ ଗୋଟାଏ ନା ଆଉ ଯେଉଁ ତତ୍ତ୍ୱଟି ଆପଣ ଦେଖିବେ, ଗୋଟିଏ ତତ୍ତ୍ୱ ତାକୁ ବିଭିନ୍ନ ବାଟରେ ବିଭିନ୍ନ ଜାଗାରେ ଭକ୍ତମାନେ ବିଭିନ୍ନ ବାଟରେ କରୁଥିବେ। ଆଉ ଯିଏ ଠିକ୍ ବାଟରେ ନେଇ ଠିକ୍ ବାଟରେ ଯାଉଥିବ, ସେ ନିଜ ରହିବ। ତେଣୁ ଓଡ଼ିଶାର ସବୁ ପୀଠ ଅଛି, ସେ ପୀଠରେ ଭଗବାନଙ୍କର ଲୀଳା ପ୍ରକଟ ହେବ। କଳ୍କୀ ଅବତାର ବେଳକୁ ସବୁ ପୀଠ ଉଦ୍ଭିତ ହେବ, ସବୁଠାରେ ଲୀଳା ପ୍ରକଟ ହେବ। ଜୟ ଜଗନ୍ନାଥ, ଜୟ पंचसखा।